ହେବେ ବିଧାନସଭାର ବିରୋଧୀ ଦଳ ନେତା ଆଉ କିଏ ହେବେ ରାଜ୍ୟ ବିଜେପି ମୁଖିଆ? ବିରୋଧୀ ଦଳ ନେତା ପଦ ପାଇଁ ଅଭିଜ୍ଞତା ଦୃଷ୍ଟିରୁ ବିଜେପିର ଜୟନାରାୟଣ ମିଶ୍ରଙ୍କ ନାଁ ଆଗରେ ରହିଛି। ସେପରି ରାଜ୍ୟ ବିଜେପି ସଭାପତି ପାଇଁ ରେସ୍ରେ ଅଛନ୍ତି କନକବର୍ଦ୍ଧନ ସିଂହଦେଓ, ଜୁଏଲ ଓରାମ ଓ ବିଜୟ ମହାପାତ୍ର। କିଏ ହେବେ ବିଧାନସଭାର ବିରୋଧୀ ଦଳ ନେତା? ରେସ୍ରେ ଆଗରେ ଅଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସେ ଚତୁର୍ଥ ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ମନ୍ତ୍ରୀ ମଧ୍ୟ ଥିଲେ। ତେଣୁ ବରିଷ୍ଠତା ଏବଂ ଅଭିଜ୍ଞତା ଦୃଷ୍ଟିରୁ ତାଙ୍କୁ ବିରୋଧୀ ଦଳ ନେତା ପଦ ମିଳିପାରେ। ସେହିପରି ବିଧାୟକ ପ୍ରଦୀପ୍ତ ନାୟକଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଛି। ପ୍ରଦୀପ୍ତ ନାୟକ ମଧ୍ୟ ଚତୁର୍ଥ ଥର ବିଜୟୀ ହୋଇଛନ୍ତି। ପୂର୍ବରୁ ମଧ୍ୟ ସେ ମନ୍ତ୍ରୀ ହୋଇଥିଲେ। ସେହିପରି ବିରୋଧୀ ଦଳ ମୁଖ୍ୟ ସଚେତକ ପଦ ପାଇଁ ମୋହନ ମାଝୀ ଓ ବିଷ୍ଣୁ ସେଠୀଙ୍କ ନାଁ ନେଇ ଚର୍ଚ୍ଚା ହେଉଛି। ମୋହନ ମାଝୀ ବିଧାୟକ ଭାବେ ତୃତୀୟ ଥର ଓ ବିଷ୍ଣୁ ସେଠୀ ଦ୍ୱିତୀୟ ଥର ବିଧାୟକ ହୋଇଛନ୍ତି। ବିଜେପି ବିଜେଡି ମେଣ୍ଟ ସରକାରରେ ମୋହନ ମାଝୀ ଉପମୁଖ୍ୟ ସଚେତକ ରହିଥିଲେ। ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରଠାରୁ 2009 ଓ 2014ରେ କଂଗ୍ରେସରୁ ବିରୋଧୀ ଦଳ ନେତା ଥିଲେ। ହେଲେ ଏଥର ନିର୍ବାଚନରେ ବିଜେପି 23ଟି ଆସନ ଜିତି ବିରୋଧୀ ଦଳ ନେତା ପଦ ପାଇଁ ହକଦାର ହୋଇଛି। କଂଗ୍ରେସରୁ ମାତ୍ର 9 ଜଣ ବିଧାୟକ ଜିତିଛନ୍ତି।
କାହାରି ନାଁରେ ବି କିଛି ଚର୍ଚ୍ଚା ଚାଲିନି, ମୋ ନାଁରେ ବି କିଛି ଚର୍ଚ୍ଚା ଚାଲିନି କି କାହାରି ନାଁରେ କିଛି ଚର୍ଚ୍ଚା ଚାଲି ନାହିଁ। କେନ୍ଦ୍ରୀୟ ନେତୃତ୍ୱ ଫ୍ରି ହେଲେ ସେମାନେ ଓଡ଼ିଶାରେ ପର୍ଯ୍ୟବେକ୍ଷକ ଆସିବେ ଏବଂ ସେମାନେ ଓଡ଼ିଶାର ନେତା, ବିଧାୟକ ଦଳର ନେତା ନିର୍ବାଚିତ କରିବେ। ଏପର୍ଯ୍ୟନ୍ତ କୌଣସି ତା ଉପରେ ଆମେ ଆଲୋଚନା ପାର୍ଟି ଭିତରେ ଚର୍ଚ୍ଚା ଆରମ୍ଭ ହେଇନାହିଁ।
ଯାହା ଦଳ ମୋର ନିଷ୍ପତ୍ତି କରିବ, ମୁଁ ସବୁବେଳେ ମୋ ଦଳର ନିଷ୍ପତ୍ତି ଅନୁସାରେ ମୁଁ ତାଙ୍କୁ ଆଦେଶ ବୋଲି ମାନିକରି ମୁଁ ତୁଲେଇଛି। ଯେ ରାଜ୍ୟର ସାଧାରଣ ସମ୍ପାଦକ ହେଉ, ସରକାରୀ ଉପମୁଖ୍ୟ ସଚେତକ ହେଉ ବା ଅନ୍ୟ ଯାହା ଦାୟିତ୍ୱ ମୋତେ ଦିଆହେଇଛି ମୁଁ ତୁଲେଇଛି। ଆଉ ଆଗାମୀ ଦିନରେ ମଧ୍ୟ ଯାହା ଦଳ ମୋତେ ନିଷ୍ପତ୍ତି କରିବ, ମୁଁ ସେ କାମ ତୁଲେଇବା ପାଇଁ ମୁଁ ପ୍ରସ୍ତୁତ ଅଛି। ଆଉ ଯାହା ପଦ ମୋତେ ଦେବ, ମୁଁ ସେଥିରେ ମୋର ସମ୍ମତି ପୁରା ଅଛି। ମୁଁ ପାର୍ଟି ଆଦେଶ ଅନୁସାରେ ହିଁ ମୁଁ କାମ କରିବି।
ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା କଳାହାଣ୍ଡି ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ତାଙ୍କ ସ୍ଥାନରେ କିଏ ହେବେ ରାଜ୍ୟ ବିଜେପି ମୁଖିଆ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ପୂର୍ବରୁ କେଭି ସିଂଦେଓ ଏହି ଦାୟିତ୍ୱ ତୁଲାଇଥିଲେ। ତାଙ୍କ ଅଭିଜ୍ଞତା ସହ ବିଜେପି ନେତାଙ୍କ ସହିତ ଭଲ ସମ୍ପର୍କ ରହିଛି। ତେଣୁ କେଭିଙ୍କୁ ରାଜ୍ୟ ବିଜେପି ସଭାପତି ପଦ ଦିଆଯାଇପାରେ। ସେହିପରି ରେସ୍ରେ ଅଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ପୂର୍ବରୁ ଜୁଏଲ ବି ଏହି ଦାୟିତ୍ୱ ତୁଲାଇଥିଲେ। ଏଥର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନ ମିଳିନଥିବାରୁ ରାଜ୍ୟ ବିଜେପି ସଭାପତି ପଦ ମିଳିବାର ସମ୍ଭାବନା ରହିଛି। ସେହିପରି ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ଭାରତୀୟ ଜନତା ପାର୍ଟିର ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଆଗ ମଣ୍ଡଳ ସ୍ତର, ଜିଲ୍ଲା ସ୍ତର, ରାଜ୍ୟ ସ୍ତର ସରିଲା ପରେ କେନ୍ଦ୍ରୀୟ ସଭାପତିଙ୍କର ନିର୍ବାଚନ ହୁଏ। ତେଣୁକରି ସେ ପ୍ରକ୍ରିୟା ଯେହେତୁ ନିର୍ବାଚନ ଥିଲା, ସେ ପ୍ରକ୍ରିୟା ଆରମ୍ଭ ହୋଇଯିବା କଥା, ସେ ପ୍ରକ୍ରିୟା ଆରମ୍ଭ ହୋଇନଥିଲା। ବର୍ତ୍ତମାନ ସେ ପ୍ରକ୍ରିୟା ଆରମ୍ଭ ହେବ ଏବଂ ବହୁତ ଶୀଘ୍ର ମୁଁ ଭାବୁଛି 3-4 ମାସ ଭିତରେ ପୁରାପୁରି ଭାବରେ ମଣ୍ଡଳ ସ୍ତରଠୁ ଆରମ୍ଭ କରିକି କେନ୍ଦ୍ରୀୟ ସଭାପତିଙ୍କ ପର୍ଯ୍ୟନ୍ତ ପୁରା ପ୍ରକ୍ରିୟା ଶେଷ ହେବ।
ରାଜ୍ୟ ବିଜେପି ସଭାପତି ନିର୍ବାଚନ ପୂର୍ବରୁ ପ୍ରଥମେ ମଣ୍ଡଳ ଓ ଜିଲ୍ଲା ସଭାପତି ନିଯୁକ୍ତ ହେବେ। ସେହିପରି ବିରୋଧୀ ଦଳ ନେତା ନିର୍ବାଚନ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି। ତେବେ କିଏ ହେବେ ବିରୋଧୀ ଦଳ ନେତା ଏବଂ କିଏ ହେବେ ବିଜେପିର ରାଜ୍ୟ ସଭାପତି, ରେସ୍ରେ କେଉଁମାନେ ଆଗରେ ଅଛନ୍ତି, ଏ ପ୍ରସଙ୍ଗରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। 23ଟି ଆସନ ହାତେଇଛି ବିଜେପି, ହକଦାର ହେଉଛି ବିରୋଧୀ ଦଳ ନେତା ପଦ ପାଇଁ। ଚର୍ଚ୍ଚା ତ ଅନେକ, କିନ୍ତୁ ଆପଣଙ୍କର ଏକ୍ସପିରିଏନ୍ସ କ'ଣ କହୁଛି, ପ୍ରକୃତରେ କେଉଁମାନେ ରେସ୍ରେ ଅଛନ୍ତି ଆଗରେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଏଗ୍ରେସିଭଲି ଗତ ନିର୍ବାଚନରେ ସେମାନେ କ୍ୟାମ୍ପେନ୍ କରିଥିଲେ ଏବଂ ଯେଉଁଭଳି ଭାବରେ ତାଙ୍କର କେନ୍ଦ୍ରୀୟ ଏବଂ ରାଜ୍ୟ ନେତୃତ୍ୱ ମାନେ ଜୋରଦାର ପ୍ରଦର୍ଶନ କରିବା ପାଇଁ ସେମାନେ କ୍ୟାମ୍ପେନ୍ କରିଥିଲେ, ଯେଉଁଭଳି ଭାବରେ କଂଗ୍ରେସକୁ ପଛରେ ପକେଇକି ଅଧିକ ସଂଖ୍ୟକ ବିଧାୟକ ବିଧାନସଭାକୁ ନିର୍ବାଚିତ ଆଗାମୀ ଦିନ ନିର୍ବାଚନ ଏସବୁ ବହୁତ ଗୁଡାଏ ଦିଗକୁ ବିଚାର କରି ତାକୁ ହେଲେ ସେମାନେ ଲିଡର ଭାବରେ ନିର୍ବାଚିତ କରିବେ। ବିଧାନସଭାରେ ତାଙ୍କର ବିଧାୟକ ଦଳ ନେତା ସେମାନେ ଠିକ କରିବେ। ତାଙ୍କ ମାନେ ଭାରତୀୟ ଜନତା ପାର୍ଟିର ତାଙ୍କର ଯୋଉ କାର୍ଯ୍ୟକଳାପକୁ ଯଦି ଆପଣ ନିରୀକ୍ଷଣ କରିବେ, ସବୁବେଳେ ଆମେ ଦେଖିଛେ ଯେ ତାଙ୍କର ଯେହେତୁ ଗୋଟେ କେଡର ବେସ୍ ପାର୍ଟି ଏବଂ ତାଙ୍କର ବିଭିନ୍ନ ପ୍ରକାର ପ୍ରୋସେସ ଅଛି। ଯେମିତି କିଛି ସମୟ ଆଗରୁ ତାଙ୍କର ଲିଡର ମାନଙ୍କ ସାଙ୍ଗରେ ଆପଣ କଥା ହଉଥିଲେ, ସେମାନେ କହୁଥିଲେ ତାଙ୍କର ମାନେ ବିଭିନ୍ନ ଷ୍ଟେଜ ଲେଭେଲରେ, ମାନେ ଏଇ ଯୋଉ ସଭାପତି ନିର୍ବାଚନ ପାଇଁ ତାଙ୍କର ଗ୍ରାସରୁଟ ରୁ ଅର୍ଗାନାଇଜେସନ ସେଇଠୁ ଫିଡବ୍ୟାକ୍ ଆସେ ଏବଂ ମାନେ ତାଙ୍କର କେନ୍ଦ୍ରୀୟ ମାନେ ପର୍ଯ୍ୟବେକ୍ଷକ ଆସନ୍ତି, ରାଜ୍ୟର ନେତାମାନଙ୍କ ସାଙ୍ଗରେ ବାରମ୍ବାର ତାଙ୍କର ବିଚାର ଆଲୋଚନା ହୁଏ ଏବଂ ସେମାନେ ୟୁନାନିମସଲି ଜଣକୁ ରାଜ୍ୟ ସଭାପତି କରନ୍ତି। ଯଦିଓ ରାଜ୍ୟ ସଭାପତି ତାଙ୍କର ଇମିଡିଏଟ ମତେ ଲାଗୁନି ସେମିତି ତାଙ୍କର ଇମିଡିଏଟ କୌଣସି ତାଙ୍କର ସେମିତି ନିର୍ବାଚିତ କରିବାର ଅଛି କାହାକୁ। ତାଙ୍କର ସେ ଯୋଉ ପ୍ରୋସେସ ସେମାନେ ଆରମ୍ଭ କରିବେ ଏବଂ ତାପରେ ସେମାନେ
ଦାସ, ଆପଣ ଯେଭଳି କହୁଛନ୍ତି ଅନେକ ପ୍ରୋସେସ ରହିଛି, କିନ୍ତୁ କଣ କହିପାରିବା ଯେ ବିରୋଧୀ ଦଳ ନେତା ଚୟନର ମୁଖ୍ୟ କ୍ରାଇଟେରିଆ କଣ ରହିବ ବିଜେପି ପାଇଁ?
ମତେ ଲାଗୁଛି ଯେ ଯେହେତୁ ସେମାନେ ବର୍ତ୍ତମାନ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳର ଭୂମିକା ନଉଛନ୍ତି, ତେଣୁ ସେମାନେ ଆଗାମୀ ମାନେ ଭାରତୀୟ ଜନତା ପାର୍ଟିର ଭବିଷ୍ୟତକୁ ଦେଖିବେ, ବିଧାୟକ ମାନଙ୍କର ପରଫରମେନ୍ସ କେମିତି ଭଲ ହବ ଦେଖିବେ ଏବଂ ସେମାନେ ଏଭଳି ଏକ ଲିଡର ସେମାନେ ସିଲେକ୍ଟ କରିବେ ଯାହା ଦ୍ୱାରା କି ସେମାନେ ଗୋଟେ ମାନେ ଷ୍ଟ୍ରଙ୍ଗ ବିରୋଧୀ ଦଳ ଭଳି ସେମାନେ ପ୍ରଦର୍ଶନ କରିପାରିବେ ବିଧାନସଭାରେ। ଯଦିଓ ମାନେ କୌଣସି ଗୋଟିଏ ନାଁ କହିବାଟା ଠିକ ନୁହେଁ, ତେଣୁ ମାନେ ତାଙ୍କର ବହୁତ ଗୁଡେ ପୂର୍ବରୁ ବିଧାୟକ ହେଇସାରିଥିବା ଏବଂ ମନ୍ତ୍ରୀ ଭାବରେ ବି କାର୍ଯ୍ୟ କରିଥିବା ବିଧାୟକ ମାନେ ନିର୍ବାଚିତ ହେଇକି ଆସିଛନ୍ତି, ଯେମିତି ଜୟନାରାୟଣ ମିଶ୍ର ହୁଅନ୍ତୁ, ପ୍ରଦୀପ ନାୟକ ହୁଅନ୍ତୁ। ତେଣୁ ନିଶ୍ଚିତ ଭାବରେ ସେମାନେ ବହୁତ ଗୁଡେ ବିଚାର ଆଲୋଚନା କରି ତାଙ୍କର ବିଧାୟକ ଦଳ ନେତା ସେମାନେ ଠିକ କରିବେ। ମାନେ ବେସିକାଲି ବିଜେପି ତାର ଆଗାମୀ ଦିନର ରାଜନୈତିକ କାର୍ଯ୍ୟକଳାପ କଣ କରିବା ପାଇଁ ଯାଉଛି ତା ଉପରେ ଆଧାରିତ କରି ସେମାନେ ନିଶ୍ଚିତ ବିଚାର ଆଲୋଚନା କରି ତାଙ୍କର କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱ ଏବଂ ବିଧାୟକ ମାନଙ୍କର ମାନେ ସହ ଆଲୋଚନା କରି ମତେ ଲାଗୁଛି ସେମାନେ ଏଇ ଜିନିଷ ଫାଇନାଲ କରିବା ପାଇଁ।
କିନ୍ତୁ ସୀତା ଦାସ, ଯଦି ପୂର୍ବରୁ କହିବା ତାହେଲେ ପୂର୍ବରୁ ବିରୋଧୀ ଦଳ ନେତା ଥିଲେ ନରସିଂହ ମିଶ୍ର, ଯିଏକି ଜଣେ ବରିଷ୍ଠ ନେତା ଥିଲେ ଏବଂ ଷ୍ଟ୍ରଙ୍ଗ ନେତା ଥିଲେ। ଲାଗୁଛି ତାଙ୍କ ଲେଭେଲକୁ ମ୍ୟାଚ୍ କରିବା ଭଳି ଜଣେ ନେତାଙ୍କୁ ବିରୋଧୀ ଦଳ ନେତା ଭାବେ ପ୍ରୋଜେକ୍ଟ କରିବ ବିଜେପି?
ଦେଖନ୍ତୁ, ମାନେ କୌଣସି ଲିଡର କାହାକୁ ମ୍ୟାଚ୍ କରିପାରିବେ ସେମିତି ଆପଣ କହିପାରିବେନି। ଯେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କୁ ମ୍ୟାଚ୍ କଲା ଭଳିଆ ଲିଡର ଆପଣ ବାଛି ପାରିବେନି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମ୍ୟାଚ୍ କଲା ଭଳିଆ ଲୋକ ଆପଣ ବାଛି ପାରିବେନି। ପ୍ରତି ଲୋକର ବିଶେଷତା ଅଛି, ପ୍ରତି ଲୋକର ତାର ତାଙ୍କର ପ୍ରତି ଲିଡର୍ସର ନିଜର କ୍ୱାଲିଟି ଅଛି ଏବଂ ରାଜନୀତିରେ ଏଇଆ ବି ଦେଖାଦେଇଛି, ବହୁତ ଲିଡର ସାମ୍ନାକୁ ଆସିକି ପରେ ତାଙ୍କର ଦକ୍ଷତା ପ୍ରମାଣିତ କରିଥାନ୍ତି। ତେଣୁ ମାନେ ଗୋଟିଏ ବହୁତ ବଡ ନାମକରା ଲିଡର ହିଁ କାଲି ପରଫର୍ମ କରିପାରିବ, ଆଉ କେହି ପାରିବେନି ସେମିତି ମାନେ ସବୁବେଳେ ସେଟା ବି ଠିକ ନୁହେଁ। ତେଣୁ ସେମାନେ ଯାହାକୁ ବି ଲିଡର କରନ୍ତୁ, ତାଙ୍କର ପରଫରମେନ୍ସ ଉପରେ ଲୋକଙ୍କ ନଜର ରହିବ। କାରଣ ଯେହେତୁ ଭାରତୀୟ ଜନତା ଦଳ ମାନେ ଭାରତୀୟ ଜନତା ପାର୍ଟି ଏଠି ଗୋଟେ ମୁଖ୍ୟ ବିରୋଧୀ ଦଳ ଭାବରେ ବର୍ତ୍ତମାନ ଛିଡା ହେଇଛି, ତେଣୁ ତାଙ୍କର ଲିଡର ଏବଂ ତାଙ୍କର ବିଧାୟକ ମାନେ କିଭଳି ଭାବରେ ଜନସାଧାରଣଙ୍କର ଇସ୍ୟୁକୁ ଉଠାଉଛନ୍ତି, କେମିତି ସରକାରଙ୍କ ଭୁଲ ତ୍ରୁଟିକୁ ସାମ୍ନାକୁ ଆଣୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। କାରଣ ବିଧାନସଭା ହଉଛି ଗୋଟେ ଏଭଳି ଏକ ଫୋରମ ଯୋଉଠି ଆପଣ ଯୋଉ ବିଷୟବସ୍ତୁ ଗୁଡାକ ଉଠେଇବେ, ଲୋକମାନେ ତା ଉପରେ ନଜର ରଖିଥାନ୍ତି।
ଏବଂ ସୀତା ଦାସ, ଆଉ ଗୋଟେ କଥା ବି ଯେ ସୁସ୍ଥ ଗଣତନ୍ତ୍ର ପାଇଁ ଗୋଟେ ଷ୍ଟ୍ରଙ୍ଗ ବିରୋଧୀର ମଧ୍ୟ ଆବଶ୍ୟକତା ରହିଛି ଏବଂ ବିରୋଧୀ ଦଳ ନେତା ଗୋଟେ ଗୁରୁ ଦାୟିତ୍ୱ। ତ ଲାଗୁଛି ସେଇ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନିର୍ବାହ କଲା ଭଳି ଗୋଟେ ଷ୍ଟ୍ରଙ୍ଗ ନେତାକୁ ପ୍ରୋଜେକ୍ଟ କରିବ ବିଜେପି?
ନିଶ୍ଚିତ ଭାବରେ ଆପଣଙ୍କ ବିରୋଧୀ ଦଳ ନେତାଙ୍କର ବହୁତ ମାନେ ଶାସକ ଦଳ ସାଙ୍ଗରେ ଯୋଉ କୋଅର୍ଡିନେସନ, ଶାସକ ଦଳ ତାଙ୍କ ସାଙ୍ଗରେ କୋଅର୍ଡିନେଟ କରିବ। ତେଣୁ ବହୁତ ଗୁଡାଏ ଜିନିଷ ଅଛି ଏବଂ କୋଉ କୋଉ ବିଷୟବସ୍ତୁ ମାନେ ପାର୍ଟି ସାଙ୍ଗରେ ସମ୍ପର୍କ ସ୍ଥାପନ କରିବା। ତେଣୁ ବହୁତ ମାନେ ତାଙ୍କ ବିରୋଧୀ ଦଳ ନେତାଙ୍କର ବହୁତ ବଡ ଭୂମିକା ଥାଏ। ମାନେ ସିଏ ଖାଲି ପାର୍ଟିକୁ ରିପ୍ରେଜେଣ୍ଟ କରନ୍ତି ନାହିଁ, ରାଜ୍ୟର ଲୋକଙ୍କୁ ମଧ୍ୟ ସେ ରିପ୍ରେଜେଣ୍ଟ କରନ୍ତି ବିରୋଧୀ ଦଳ ନେତା ଭାବରେ। ତେଣୁ ନିଶ୍ଚିତ ଭାବରେ ଯିଏ ବି ଲିଡର ହଉଛନ୍ତି ତାଙ୍କ ଉପରେ ବହୁତ ବଡ ଗୁରୁ ଦାୟିତ୍ୱ ରହିବ ଏବଂ ଲୋକଙ୍କୁ ସେ କୋଉଭଳି ଭାବରେ ଲୋକଙ୍କର ସୁଖ ଦୁଃଖ ହାନି ଲାଭ ବିଧାନସଭାରେ ରେଜ୍ କରୁଛନ୍ତି ବିରୋଧୀ ଦଳ ହିସାବରେ, ତା ଉପରେ ନଜର ରହିବ।
କିନ୍ତୁ ଆପଣଙ୍କୁ ଲାଗୁଛି ଯେ ଗୋଟେ ସମନ୍ୱୟ ରହିବ ବରିଷ୍ଠତା ଏବଂ ଅଭିଜ୍ଞତା ଏବଂ ଯେଭଳି ଆପଣ କହୁଛନ୍ତି ଯାହାର କ୍ୟାପାବିଲିଟି ଥିବ, ଦକ୍ଷତା, ଏସବୁର ସମନ୍ୱୟରେ ଗୋଟେ ବିରୋଧୀ ଦଳ ନେତାଙ୍କୁ ଚୟନ କରିବ ବିଜେପି?
ଦେଖନ୍ତୁ, ଯେତେବେଳେ ଜଣେ ମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇକି ଜଣେ ବିଧାୟକ ହଉଛି, ମାନେ ତାଙ୍କ ଭିତରେ ଲିଡରସିପ କ୍ୱାଲିଟି ଅଛି, ଲୋକ ତାଙ୍କ ଉପରେ ଭରସା କରିଛନ୍ତି, ସେଇ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ଆଲୋଚନା କରୁଥିଲେ ଏବଂ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରୁଥିଲେ ଯେ ପ୍ରକୃତରେ ବିରୋଧୀ ଦଳ ନେତା କିଏ ହେଇପାରିବେ। ଯେଉଁଭଳି ଭାବେ ଆମେ ଚର୍ଚ୍ଚା କରୁଛେ ଜୟନାରାୟଣ ମିଶ୍ର, ପ୍ରଦୀପ୍ତ ନାୟକ, ଏଭଳି ଭାବେ ଚର୍ଚ୍ଚା ତ ଅନେକ କରାଯାଉଛି, କିନ୍ତୁ ପ୍ରକୃତରେ କେଉଁ ବେସିସ୍ରେ ତାଙ୍କୁ ଚୟନ କରାଯିବ, ଚୟନରେ ମୁଖ୍ୟ କ୍ରାଇଟେରିଆ କ'ଣ ରହିବ ଏବଂ ସେ ଯାହା କହୁଥିଲେ ବରିଷ୍ଠତା, ଅଭିଜ୍ଞତା ଏବଂ ଦକ୍ଷତା, ଏସବୁର ସମନ୍ୱୟ ଦେଖିବାକୁ ମିଳିବ। କାରଣ ବିରୋଧୀ ଦଳ ନେତା ଯିଏ ହେବେ ତାଙ୍କ କାନ୍ଧରେ ଗୋଟେ ଗୁରୁ ଦାୟିତ୍ୱ। ସେ କେବଳ ଗୋଟିଏ ପାର୍ଟିକୁ ରିପ୍ରେଜେଣ୍ଟ କରୁନାହାନ୍ତି, ସେ ଲୋକଙ୍କର ସମସ୍ୟାକୁ ମଧ୍ୟ ଉପସ୍ଥାପନ କରୁଛନ୍ତି ଏବଂ ସରକାରୀ ଦଳକୁ କ୍ୱେଶ୍ଚିନ୍ ମଧ୍ୟ କରିବେ। ତେଣୁ ତାଙ୍କ କାନ୍ଧରେ ଗୋଟେ ଗୁରୁ ଦାୟିତ୍ୱ ଏବଂ ଏଇଭଳି ଗୋଟେ ଗୁରୁ ଦାୟିତ୍ୱକୁ ନିର୍ବାହ କରିବା ଭଳି ନେତାଙ୍କୁ ଚୟନ କରିବ ବିଜେପି। ସେଇଥିପାଇଁ ବୋଧହୁଏ ବିଜେପିରେ ବର୍ତ୍ତମାନ ମାନସ ମନ୍ଥନ ଚାଲିଛି ଯେ ପ୍ରକୃତରେ ବିରୋଧୀ ଦଳ ନେତା କିଏ ହେବେ। ଚର୍ଚ୍ଚାରେ ଯେଉଁମାନଙ୍କର ନାଁ ରହିଛି ଜୟନାରାୟଣ ମିଶ୍ର, ଯିଏ ବରିଷ୍ଠତା ଏବଂ ଅଭିଜ୍ଞତା ଦୃଷ୍ଟିରୁ ବେଶ ଆଗରେ ରହିଛନ୍ତି, ପୂର୍ବରୁ ମନ୍ତ୍ରୀ ମଧ୍ୟ ଥିଲେ ଏବଂ ବିଧାୟକ ପ୍ରଦୀପ୍ତ ନାୟକଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। କିନ୍ତୁ ପ୍ରକୃତରେ କିଏ ହେଉଛନ୍ତି ବିରୋଧୀ ଦଳ ନେତା, ସେଥିପାଇଁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ ଏବଂ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଏଥିସହିତ ଆଉ ଗୋଟିଏ ଚର୍ଚ୍ଚା ଯେ ପ୍ରକୃତରେ ବିଜେପିର ରାଜ୍ୟ ସଭାପତି କିଏ ହେଉଛନ୍ତି, ବସନ୍ତ ପଣ୍ଡାଙ୍କ ପରେ କିଏ ହେଉଛନ୍ତି ରାଜ୍ୟ ସଭାପତି। ଚର୍ଚ୍ଚାରେ କେଭି ସିଂଦେଓଙ୍କର ନାଁ ମଧ୍ୟ ରହିଛି, କାରଣ ସେ ପୂର୍ବରୁ ରାଜ୍ୟ ସଭାପତି ଥିଲେ ଏବଂ ବିଧାୟକ ଦଳର ନେତା ମଧ୍ୟ ସେ ରହିଛନ୍ତି ଏବଂ ସବୁ ବିଜେପି ନେତାଙ୍କ ସହିତ ତାଙ୍କର ଭଲ ସମ୍ପର୍କ ରହିଛି, ତେଣୁ ତାଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଉଛି। ଏତଦ୍ ବ୍ୟତୀତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ରାମ, ଯେହେତୁ ଏଥର ତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିନି, ତାଙ୍କ ନାଁକୁ ଚର୍ଚ୍ଚା କରାଯାଉଛି। ତା ଛଡ଼ା ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ନାଁ ମଧ୍ୟ ରାଜ୍ୟ ବିଜେପି ସଭାପତି ପଦ ପାଇଁ ଚର୍ଚ୍ଚା କରାଯାଉଛି।